ଅତାବିରା ରାଜନୀତିରେ ବଢ଼ିଲା ତାତି, ଥାନାରେ ମାମଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅତାବିରା ରାଜନୀତିରେ ଉଷ୍ମତା ବଢ଼ିବାରେ ଲାଗିଛି। ରାଜନୈତିକ ବାକ୍‌ଯୁଦ୍ଧ ସହିତ ସୋସିଆଲ ମିଡିଆରେ ମଧ୍ୟ ବିଜେପି ଓ ବିଜେଡି ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳୁଛି। ଏହି ସୋସିଆଲ ୱାର ଏବେ ଥାନା ପର୍ଯ୍ୟନ୍ତ ପହଞ୍ଚିଥିବା ବେଳେ ଅତାବିରା ବିଧାୟକ ନିହାର ମହାନନ୍ଦଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ଅପପ୍ରଚାର ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଅତାବିରା ଥାନାରେ ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ ଏକ ଲିଖିତ ଏତଲା ଦାଖଲ କରାଯାଇଛି। ଅଭିଯୋଗ ଅନୁଯାୟୀ, କିଛି ଅସାମାଜିକ ବ୍ୟକ୍ତି ବିଧାୟକ ନିହାର ମହାନନ୍ଦଙ୍କ ନାମରେ ମିଥ୍ୟା ଫଟୋ ଓ ବିଭ୍ରାନ୍ତିକର ତଥ୍ୟ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି। ଏଭଳି କାର୍ଯ୍ୟ ଜନସାଧାରଣଙ୍କୁ ଭ୍ରମିତ କରିବା ସହ ଜନପ୍ରତିନିଧିଙ୍କ ଭାବମୂର୍ତ୍ତିକୁ କ୍ଷତିଗ୍ରସ୍ତ କରିବାର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ବିଜେପି କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଅତାବିରା ବ୍ଲକ ବିଜେପି ସଭାପତି ସତୀଶ ରାୟଙ୍କ ନେତୃତ୍ୱରେ ଯୁବ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଥାନାରେ ପହଞ୍ଚି ଏହି ଅଭିଯୋଗ ଦାଖଲ କରିଥିଲେ। ସେମାନେ ଏହିଭଳି ଅପପ୍ରଚାରକୁ ତୀବ୍ର ନିନ୍ଦା କରିବା ସହ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପ୍ରଶାସନକୁ ଦାବି କରିଛନ୍ତି। ବିଜେପି ନେତାମାନଙ୍କ କହିବା ଅନୁଯାୟୀ, ଗତ 2 ବର୍ଷ ଧରି ଅତାବିରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଦିଗରେ ଅନେକ ପଦକ୍ଷେପ ନିଆଯାଇଛି। ଏହି ବିକାଶ କାର୍ଯ୍ୟ ଓ ବିଧାୟକଙ୍କ ବଢୁଥିବା ଲୋକପ୍ରିୟତାକୁ କିଛି ବିରୋଧୀ ଓ କୁଚକ୍ରୀ ଗୋଷ୍ଠୀ ସହି ପାରୁନଥିବାରୁ ଏହିଭଳି ଅପପ୍ରଚାର ଆଶ୍ରୟ ନେଉଥିବା ଅଭିଯୋଗ ହୋଇଛି। ସେମାନେ ଆହୁରି କହିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତାବିରା ବିଧାୟକ ନିହାର ମହାନନ୍ଦଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ସମର୍ଥନ ଦିନକୁ ଦିନ ବଢୁଥିବା ବେଳେ ସେହି ଭାବମୂର୍ତ୍ତିକୁ ମଳିନ କରିବା ପାଇଁ ଏହିଭଳି ହୀନ ପ୍ରୟାସ କରାଯାଉଛି। ତେବେ ଏହି ଘଟଣାକୁ ନେଇ ଅତାବିରା ପୋଲିସ ପକ୍ଷରୁ ଖବର ଲେଖା ହେବା ସୁଦ୍ଧା କୌଣସି ସରକାରୀ ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାର ତଦନ୍ତ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ସତୀଶ ଚୌଧୁରୀ, ଅତାବିରା ଭାରତୀୟ ଜନତା ପାର୍ଟି ସଭାପତି। ଆଜି ଏଇ ଥାନାକେ ଆସିବାର କାରଣ ଏଇଟା, ଗତ 6 ତାରିଖ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ ନିଶା ଆଉ ମଦ ଉପରେ ସ୍ପେଶାଲ ଡ୍ରାଇଭ୍ ଯେନ୍ଟା ଚାଲିଛି, ସେଟା କାର୍ଯ୍ୟକାରୀ କରବାର୍ ଲାଗି ବରଗଡ଼ ପୋଲିସ ଆସିଥିଲା ଆଉ କିଛି ଯୁବକ ଚାରି ଜଣଙ୍କୁ ଆରେଷ୍ଟ ବି କରିଛେ। ସେଟାକେ ନେଇକରି କିଛି ବ୍ୟକ୍ତି ବିଶେଷ ଲୋକ ତାଙ୍କୁ ଭାରତୀୟ ଜନତା ପାର୍ଟିର ନେତା ବୋଲିକରି ମନ୍ତବ୍ୟ ଦେଇଛନ୍। ସେଟାକି ଆମେ ତାଙ୍କୁ ଖଣ୍ଡନ କରିଛୁ। ସେଟା କି ସେମାନେ କିଏ ଭାରତୀୟ ଜନତା ପାର୍ଟିର ସଦସ୍ୟ କି କିମ୍ବା ପଦପଦବୀରେ କିଛି କେହି ନାହାନ୍ତି। ଯଦି ଅଛି, ତାଙ୍କୁ ରୁଜୁ ସହିତ ପ୍ରମାଣ ସହିତ ଦେବାକୁ ଆମେ ଅନୁରୋଧ କରି ଆସିଛୁ। ଆଉ ତାର କିଛି ଅଛନ୍ତି ତାର ବ୍ୟକ୍ତି ବିଶେଷ, ତାଙ୍କ ନାଁ ଧରିବାକୁ ଚାହୁଁନୁ। ଆମର ଏମଏଲଏଙ୍କୁ ବଦନାମ କରିବା ପାଇଁ, ଭାରତୀୟ ଜନତା ପାର୍ଟିକି ବଦନାମ କରିବା ପାଇଁ ଏସବୁ କରାଯାଉଛି। ଆଗକେ ଏଇଟା ଇ ଯେନ୍ ଡ୍ରାଇଭଟା ଚାଲିଛି, ବହୁତ ଲୋକ ଧରା ହେବେ, ଆଗକୁ ଆଉ ବି ଲୋକ ଅଛନ୍ତି। ଆଉ ଏମଏଲଏ ସାଙ୍ଗରେ ଯେନ୍ ଫଟୋ ହେଲେ, ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଲୋକ ନୁହଁ। ଏମଏଲଏଙ୍କୁ ସମସ୍ତେ ଆସନ୍ତି ଫଟୋ, ସେମାନେ ମତଲବରେ ତାଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଲା କି ଭାରତୀୟ ଜନତା ପାର୍ଟି ଗୋଟେ ସେ ପାର୍ଟି ଯେନ୍ ପାର୍ଟିରେ କି ଆମେ ଆମର ବିଚାରଧାରାରେ ନାଇନ କି ସେ ଜିନିଷ ନିଶା କାରବାର କି ଆମେ ଆଶ୍ରୟ ଦେମୁ ବୋଲିକରି, ଯେନ୍ଥିର୍ ଲାଗି କି ଆମର ଓଡ଼ିଶା ସରକାର ଗୋଟେ ଡ୍ରାଇଭ୍ ଚାଲିଛି ଆଉ ସେଥିରେ ଆମର ବରଗଡ଼ ପୋଲିସ କେ ବହୁତ ବଡ଼ ସଫଳତା ମିଳିଛି, ଯେନ୍ଟା କି ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆପଣ ମାନେ ଯେନ୍ କହିଲେ କି ଅତାବିରାରେ ଯେନ୍ ଧରିଛନ୍ ସେଟା ହଉଛନ୍ ଭାରତୀୟ ଜନତା ପାର୍ଟି। ପ୍ରଥମ କଥା ତ ହେଲା ଯେନ୍ ମାନଙ୍କୁ ଧରିଛନ୍ ସେମାନେ ଭାରତୀୟ ଜନତା ପାର୍ଟିର କୌଣସି ପଦପଦବୀରେ ନାନ, ସେମାନେ ସଦସ୍ୟତା ନାନ। ଆଉ ଆମର ବିଧାୟକ, ଲୋକପ୍ରିୟ ବିଧାୟକ ଆଉ ତାଙ୍କର ଯେନ୍ ଉନ୍ନତିମୂଳକ କାର୍ଯ୍ୟ ଅଛି, ସେଟାକେ କି ଦେଖିକରି ଲୋକମାନେ ସହି ନାଇଁ ପାରିକରି ଇ ସବୁ ତାଙ୍କର ହିସାବରେ କୁଚକ୍ରାନ୍ତ କରିକରି ଏଇଟା ଗୋଟେ ମାନେ ବିଧିବଦ୍ଧ ଭାବରେ ତାଙ୍କର ଉପରେ ମାନେ କରାଯାଇଛି। ଲୋକପ୍ରିୟ ବିଧାୟକଙ୍କ ପାଖକେ ଆସିକରି ଫଟୋ ଉଠାବାର ଲାଗି କାହାକେ ମନା କରା ନାହିଁ ଯେ ଲୋକପ୍ରିୟ ବିଧାୟକ ଯେହେତୁ ସମସ୍ତେ ଆସିକରି ଆମର ବିଧାୟକ ପାଖରେ ଫଟୋ ଉଠେଇ ପାରବେ, କିନ୍ତୁ ତାର ମାନେ ନାଇଁନ ଯେ ଆମର ବିଧାୟକଙ୍କର ସେ ସମ୍ପୃକ୍ତ ମାନେ ଅଛନ୍ କି ଆମର ବିଧାୟକଙ୍କର ସେ କୌଣସି ନିଜର ଲୋକ ବୋଲିକିରି। ଆଉ ଯେନ୍ ଜିନିଷ କୁହାଯାଇଛି ସୋସିଆଲ ମିଡିଆରେ, ସେଟା ମାନେ ଆମର ଟୋଟାଲ ପୁରା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସମସ୍ତଙ୍କୁ ଗୋଟେ ଆଘାତ ଦଉଛେ। କାରଣ ସେଟା କୁହାଯାଇଛି କି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଯୁବକ ସେ ବିଷୟରେ ମାନେ ନିଶା କାରବାରରେ ଅଛନ୍। ଆଉ ଏଇଟା ଭାରତୀୟ ଜନତା ପାର୍ଟି ଜନତା ଯୁବ ମୋର୍ଚ୍ଚାକେ ଏଇଟା କୁଠାରଘାତ ହେଇଛି। ଯୁବ ମୋର୍ଚ୍ଚାର ପ୍ରତ୍ୟେକ ସଦସ୍ୟ ମାନଙ୍କୁ, ଯୁବ ମୋର୍ଚ୍ଚାର ପ୍ରତ୍ୟେକ ଆମର ଯୁବକ ମାନଙ୍କୁ ଏହା ଦର୍ଶାଉଛି କି ସେମାନେ ନିଶାଗ୍ରସ୍ତ କହିକରି। ଦେଖନ୍ତୁ, ପୂର୍ବତନ ସରକାର ଥିଲା ବେଳେ ସମସ୍ତେ ଆସି ସେ ତାଙ୍କ ସହିତ ଫଟୋ ଉଠଉଥିଲେ। ସେମାନେ ଦୁର୍ନୀତିଗ୍ରସ୍ତ ହୁଅନ୍ତୁ, କୋରେସ ବେପାରୀ ହୁଅନ୍ତୁ କିମ୍ବା ଆଉ ବି ଯେନ୍ସି ପ୍ରକାର ବ୍ୟକ୍ତି ଆସିକି ସମସ୍ତେ ଫଟୋ ଉଠଉଥିଲେ। ତାର ମାନେ ସେମାନଙ୍କର ସହିତ ବି କିଛି ସମ୍ପୃକ୍ତି ଥାଇପାରେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।